ଏ କାହାଣୀ ହେଉଛି ଏକ ଅଫିସର, ଯେଉଁଠି କେତେକ କର୍ମଚାରୀ କାମ କରୁଥିଲେ। ସେ କର୍ମଚାରୀମାନେ ପ୍ରତିଦିନ କିଛି ନା କିଛି ବାହାନା କରୁଥିଲେ ନିଜ ଭବିଷ୍ୟତକୁ ନେଇକି, ନିଜ ପ୍ରମୋସନକୁ ନେଇକି, ଯେ ଏହି କାରଣ ଯୋଗୁଁ ମୁଁ ଆଗକୁ ବଢ଼ିପାରୁନି, ଏହି ଲୋକ ପାଇଁ ମୁଁ କିଛି କରିପାରୁନି। କେବଳ ବାହାନା, କେବଳ ବାହାନା କରୁଥିଲେ। ସବୁଦିନ ପରି ଦିନେ ସମସ୍ତେ ଗଲେ ଅଫିସକୁ। ଆଉ ଯେମିତି ସେମାନେ ନିଜ ନିଜ କାମରେ ଲାଗି ପଡ଼ିଲେ, ସେମାନଙ୍କୁ ଗୋଟିଏ ଗୋଟିଏ କଲ୍ ଆସିଲା, ଯେଉଁଥିରେ କୁହାଯାଉଥିଲା ଯେ ଆପଣଙ୍କ ଜୀବନର ସବୁଠୁ ବଡ଼ କଣ୍ଟା, ସବୁଠୁ ବଡ଼ ବାଧା, ଯିଏ ଆପଣଙ୍କୁ ସବୁବେଳେ ବାଧା ଦେଉଥିଲା, ଯାହା ଯୋଗୁଁ ଆପଣ ଆଗକୁ ବଢ଼ି ପାରୁନଥିଲେ, ଯାହା ଯୋଗୁଁ ଆପଣ କିଛି କରିପାରୁନଥିଲେ, ସେ ଆଉ ଏ ଦୁନିଆରେ ଆଜି ନାହିଁ, ତାର ମୃତ୍ୟୁ ହୋଇଯାଇଛି। ଏ କଥା ଶୁଣି ସେମାନେ ପ୍ରଥମେ ଆଶ୍ଚର୍ଯ୍ୟ ହେଲେ ଯେ ସେ ଲୋକଟା କିଏ, ଯିଏ ମୋ ଜୀବନର କଣ୍ଟା ଥିଲା, ବାଧା ଥିଲା, ମୋତେ ଆଗକୁ ବଢ଼ିବାକୁ ଦେଉନଥିଲା। ଆଉ ସେମାନଙ୍କ ମନ ଦୁଃଖ ବି ହେଉଥିଲା ଯେ ତା ପରିବାରର କ'ଣ ହେବ, ତାର ଏକ ପରିବାର ବି ଥିଲା। ଆଉ ଏ ମନରେ ସେ କର୍ମଚାରୀମାନେ ସେ ଲୋକକୁ ଦେଖିବା ପାଇଁ ଶ୍ରାଦ୍ଧସ୍ଥଳକୁ ଗଲେ। ସେଠାରେ ପହଞ୍ଚି ଦେଖିଲେ ତାକୁ ଏକ ଧଳା କପଡ଼ାରେ ଘୋଡ଼େଇ ଦିଆଯାଇଛି। ତାପରେ ଜଣେ ଜଣେ କରି ଯାଇ ଧଳା କପଡ଼ା ଉଠାଇ ତାକୁ ଦେଖିଲେ। ଆଉ ଯେମିତି ତାକୁ ଦେଖୁଥିଲେ, ସେମାନଙ୍କ ମୁହଁ ଲଜ୍ଜାରେ ତଳକୁ ନେଇଯାଉଥିଲା, କାହିଁକି ନା ସେଦିନ ସେମାନେ ସେ ପ୍ରକୃତ ଲୋକକୁ ଦେଖିପାରୁଥିଲେ, ଜାଣିପାରୁଥିଲେ, ଯିଏ ତାଙ୍କ ଜୀବନର ବଡ଼ ରୁକାବଟ ଥିଲା। ଆଉ ସେ ଲୋକ ଆଉ କିଏ ନୁହଁ, ନିଜେ, ନିଜ ଜୀବନର ରୁକାବଟ ନିଜେ। କାହିଁକି ନା ସେ ଧଳା କପଡ଼ାରେ ଆଉ କିଏ ନୁହଁ, ଏକ ମିରର, ଏକ ଦର୍ପଣକୁ ରଖାଯାଇଥିଲା। ଆଉ ସେମାନେ କେବଳ ନିଜ ନିଜର ପ୍ରତିବିମ୍ବକୁ ଦେଖୁଥିଲେ। ଆଉ ପ୍ରକୃତରେ ନିଜେ ହେଉଛୁ ନିଜ ଜୀବନର ରୁକାବଟ। ଆଜି ମୋତେ ଟାଇମ୍ ହେଲାନି, ସେଥିପାଇଁ ପଢ଼ିପାରିଲିନି। ମୋର ବୁକ୍ ନଥିଲା, ସେଥିପାଇଁ ମୁଁ ପଢ଼ିପାରିଲିନି। ଏ ବାହାନା କିଏ କରୁଛି? ନିଜେ କରୁଛୁ। ଯଦି ମୋ ପାଖରେ ଏ ଜିନିଷ ଥାନ୍ତା, ତେବେ ମୁଁ ଏ ଜିନିଷ କରିଥାନ୍ତି। ଏ ବାହାନା କିଏ କରୁଛି? ନିଜେ କରୁଛୁ, କେବଳ ନିଜେ। ସେଥିପାଇଁ ବାହାନା ବନ୍ଦ କରନ୍ତୁ ଆଉ କେବଳ କାମ ଆରମ୍ଭ କରନ୍ତୁ, ଆକ୍ସନ୍ ନିଅନ୍ତୁ, ଦେଖିବେ ସଫଳ ନିଶ୍ଚୟ ହେବେ।